ବିପଦରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ। ହିଟମ୍ୟାନଙ୍କ ନେତୃତ୍ୱକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟର ବୀରେନ୍ଦ୍ର ସେହ୍ୱାଗ। ରୋହିତଙ୍କୁ ଟି-20 ନେତୃତ୍ୱ ପଦରୁ ବିଶ୍ରାମ ମିଳିପାରେ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ଭଲ ମ୍ୟାନେଜମେଣ୍ଟ କରିପାରିବେ, କାରଣ ସେ ଅଧିନାୟକ ହେଲା ପରେ ଆଘାତ ଓ ବ୍ୟସ୍ତତା ହେତୁ ଅଧିକ ମ୍ୟାଚ୍ ଖେଳିପାରୁନାହାନ୍ତି। ଟିମ୍ ଇଣ୍ଡିଆର ଚୟନକର୍ତ୍ତା ହାର୍ଦ୍ଦିକ ପାଣ୍ଡ୍ୟାକୁ ଟି-20 କ୍ରିକେଟର ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆୟାରଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇଛନ୍ତି। ତେଣୁ ରୋହିତ ଶର୍ମାକୁ ରିପ୍ଲେସ୍ କରିବାକୁ ପ୍ରସ୍ତୁତ ରହିଛନ୍ତି ଚୟନକର୍ତ୍ତା ଟିମ୍। ଭବିଷ୍ୟତରେ ରୋହିତଙ୍କୁ କମ୍ ପ୍ରେସର ଦେବା ପାଇଁ ଟି-20 ଅଧିନାୟକ ଦାୟିତ୍ୱରୁ ବାଦ୍ ଦିଆଯାଇପାରେ। ସେହ୍ୱାଗ ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ରୋହିତଙ୍କୁ ଟି-20ରୁ ବିଶ୍ରାମ ଦେଇପାରେ। ଏହାଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିବ, ସେ ଆହୁରି ଭଲ ଖେଳିପାରିବେ। ଟି-20ରୁ ବ୍ରେକ୍ ପରେ ସେ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ ଉପରେ ବେଶୀ ଫୋକସ୍ କରିପାରିବେ। ତାଙ୍କ ବୟସ ଅନୁସାରେ ଏଭଳି ନିଷ୍ପତ୍ତି ନେଇପାରନ୍ତି ଟିମ୍ ଇଣ୍ଡିଆର ଚୟନକର୍ତ୍ତା। ତେବେ ଆପଣଙ୍କୁ କଣ ଲାଗୁଛି, ରୋହିତ ଶର୍ମା ଅଧିନାୟକତ୍ୱ କରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।